ଧନୀ ହେଲେ ବିଧାୟକ, ଦରମା ବଢ଼ିଲା, ବହୁତ ଖୁସି। ବିରୋଧ କରୁଛନ୍ତି ଜଣେ ବିଧାୟକ। ଏହାପରେ ସମସ୍ତେ କହୁଛନ୍ତି ବିଧାୟକ ହେବ ତ ଏମିତି। ଗରିବ ରାଜ୍ୟ, ହେଲେ ଧନୀ ହେବେ ବିଧାୟକ। ବିଧାୟକଙ୍କୁ ଦରମାରେ ଦେଶରେ ତଳେ ଥିଲା ଓଡିଶା, ହେଲେ ଏବେ ଏକ ନମ୍ବର। ମିଳୁଥିଲା ଲକ୍ଷେ, ପାଇବେ ପ୍ରାୟ ୩.୫ ଲକ୍ଷ। ଆହୁରି ପିଛିଲା ଭାବେ ଲାଗୁ ହେଉଥିବାରୁ 18 ମାସ ବର୍ଦ୍ଧିତ ଦରମା ମିଳିବ। ପୂର୍ବରୁ ବି ସେମାନେ ଦରମା ବଢ଼ାଇବା ପାଇଁ ଦାବି କରୁଥିଲେ। ଆଉ ଦରମା ବଢ଼ିବା ପରେ ବିଜେଡି, ବିଜେପି, କଂଗ୍ରେସ ସବୁ ବିଧାୟକ ଖୁସ୍ ଅଛନ୍ତି। ହେଲେ ଜଣେ ବିଧାୟକ ଏହାକୁ ବିରୋଧ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, 147 ବିଧାୟକଙ୍କ ମଧ୍ୟରୁ ଦରମା ଏବଂ ଭତ୍ତା ବୃଦ୍ଧିକୁ ନେଇ ଜଣେ ବିଧାୟକ ଖୁସି ନାହାନ୍ତି। ଯେତେବେଳେ ଏନେଇ ବିଧାନସଭାରେ ବିଲ୍ ପାରିତ ହେଲା, ସେତେବେଳେ ଏହି ବିଧାୟକ ଜଣଙ୍କ ସେଠାରେ ଉପସ୍ଥିତ ନଥିଲେ। ସେ ଶିକ୍ଷକ ଆନ୍ଦୋଳନ ପାଇଁ ବାହାରେ ଥିଲେ। ଏହି ବିଧାୟକ ଜଣଙ୍କ ହେଉଛନ୍ତି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସେ ଲୋକଙ୍କ କଥା ଭାବିଛନ୍ତି। ଏହା ଶୁଣିବା ପରେ ସମସ୍ତେ କହୁଛନ୍ତି ବିଧାୟକ ହେବ ତ ଏମିତି। ଯାହାର ଟଙ୍କା ଲୋଭ ନାହିଁ, ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି ବୋଲି କୁହାଯାଉଛି। କାରଣ ଲୋକମାନେ ସେମାନଙ୍କ ସମସ୍ୟା କହିବା ପାଇଁ ଲୋକ ପ୍ରତିନିଧି ବାଛିଛନ୍ତି। ହେଲେ ଏମାନେ ନିଜ ଦରମା ବଢ଼ାଇବାରେ ବ୍ୟସ୍ତ ଅଛନ୍ତି। ରାଜରାସ୍ତାରେ କର୍ମଚାରୀ, ଶିକ୍ଷକ, ଶ୍ରମଜୀବୀ ସମସ୍ତେ ଦରମା ପାଇଁ ଦାବି କରୁଥିବା ବେଳେ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା, ପେନ୍ସନ୍ ବଢ଼ାଉଛନ୍ତି। ଏହାକୁ ନିନ୍ଦା କରିବା ସହ ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବୋଲି ତାଙ୍କ ଦଳ ପକ୍ଷରୁ କୁହାଯାଇଛି। ତେବେ ବିଧାନସଭାରେ ବିଜେଡି ବିଧାୟକ 57 ଜଣ ଥିବାବେଳେ ବିଜେପି ବିଧାୟକ 75 ଜଣ, କଂଗ୍ରେସ ବିଧାୟକ 12 ଜଣ ଆଉ ସ୍ୱାଧୀନ ବିଧାୟକ 2 ଜଣ ଅଛନ୍ତି। ଏହାସହ ଜଣେ ହିଁ ସିପିଏମ୍ର ବିଧାୟକ ଅଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର। ଆଉ ଚତୁର୍ଥ ଥର ପାଇଁ ସିପିଏମ୍ର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ତାଙ୍କର ଏହି ବିରୋଧ ପାଇଁ ବେଶ୍ ପ୍ରଶଂସା ସାଉଣ୍ଟୁଛନ୍ତି। Bureau report, Odisha News Now.